ବାଦ ବିବାଦ ପରେ ଆରମ୍ଭ ହେଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଏ ପରୀକ୍ଷା ଉପରେ ସମସ୍ତଙ୍କ ନଜର ଅଛି, କାରଣ ଅନେକ ଥର ଆମେ ଦେଖିଛେ କିଭଳି ଭାବରେ ବାଦ ବିବାଦ ରହିଥିଲା। ବିଶେଷ ଭାବରେ ଯାହା ସୂଚନା ସାମ୍ନାକୁ ଆସୁଛି, ସୂଚନାକୁ ଯଦି ଆଧାର କରିବା ତାହେଲେ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସବୁ ଭିତରେ ବୋର୍ଡରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି। ସିବିଏସ୍ଇ ଭଳି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପରିବହନ ସମୟରେ ବୋର୍ଡ ଟ୍ରଙ୍କ କଣ୍ଟେନର ସହ ଡିଜିଟାଲ ଲକର ମଧ୍ୟ ବ୍ୟବହାର କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଯାହା ସୂଚନା ସାମ୍ନାକୁ ଆସୁଛି, ପୂର୍ବରୁ ଓଟିଇଟି ପରୀକ୍ଷାରେ ପୂର୍ବରୁ ଦୁଇଥର ଆମେ ଦେଖିଛେ ପ୍ରଶ୍ନପତ୍ରରେ ବିଭ୍ରାଟ ଦେଖିବାକୁ ମିଳୁଛି ଏବଂ ଚଳିତ ଥର ଯେତେବେଳେ ଓଟିଇଟି ପରୀକ୍ଷା କରାଯାଉଛି, ଏଥିପାଇଁ ଅନେକ ଗାଇଡଲାଇନ ଜାରି କରାଯାଉଛି। ଆଉ ଏ ପରୀକ୍ଷା କେତେ କଡ଼ାକଡ଼ି ଭାବରେ କରାଯାଉଛି ଏବଂ ପୂର୍ବରୁ ଯେଉଁଭଳି ଭାବରେ ଭୁଲ ହେଇଥିଲା, ଚଳିତ ଥର ଓଟିଇଟି ପରୀକ୍ଷାରେ ସେ ଭୁଲ ଆଉ ଦେଖିବାକୁ ମିଳିବ ନାହିଁ ତ?
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ଇଏ ହେଉଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା, ଯେଉଁଟାକି ଯେଉଁମାନେ ଅଲରେଡ଼ି ଶିକ୍ଷକ ଶିକ୍ଷୟିତ୍ରୀ ହୋଇସାରିଛନ୍ତି, ଓଟିଇଟି ପରୀକ୍ଷା ନ ଦେଇକି ଯେତେବେଳେ ଏ ନିୟମ ଲାଗୁ ନ ହୋଇଥିଲା ଯେଉଁମାନେ ଜଏନ୍ କରିସାରିଛନ୍ତି ବା ନିଯୁକ୍ତି ପାଇସାରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ନିୟମ କରାଯାଇଛି, ଯଦି ଓଟିଇଟି ପରୀକ୍ଷା ନ ଦେବେ ତାହେଲେ ହୁଏତ ଆପଣଙ୍କ ଚାକିରି ମଧ୍ୟ ଯାଇପାରେ। ତେବେ ପୂର୍ବରୁ ଯଦି ଦେଖିବା, ରାଜ୍ୟ ସରକାର ମଧ୍ୟ ଏ ନିଷ୍ପତ୍ତି ନେଇଥିଲେ, ଓଟିଇଟି ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ନେଇକି ହାଇକୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଥିଲା। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତା କ୍ରମରେ ହିଁ ଏହି ପରୀକ୍ଷା ହେଉଛି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଅର୍ଥାତ୍ 2011ରୁ ଓଟିଇଟି ଲାଗୁ ହେଲା ଏବଂ ତା ପରେ ପରେ ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି, ସେତେବେଳେ ମଧ୍ୟ ଏଇ ନିୟମ ଯେତେବେଳେ ଲାଗୁ ନଥିଲା, ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ଆଜି ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟର ପାଖାପାଖି 193 ସେଣ୍ଟରରେ 75,000ରୁ ଅଧିକ ଶିକ୍ଷକ ଏହି ପରୀକ୍ଷା ଦେଉଛନ୍ତି। ତେବେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କିଛି ପରିବାର ସମ୍ପର୍କୀୟ ମଧ୍ୟ ସେମାନଙ୍କର ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ନିୟମ ରହିଛି ବର୍ତ୍ତମାନ, ଓଟିଇଟି ପରୀକ୍ଷା ନଦେଲେ ହୁଏତ ଚାକିରି ମଧ୍ୟ ଯାଇପାରେ, ଏ ଗୋଟେ ଭୟ ଲାଗୁଛି ବର୍ତ୍ତମାନ ଯେତେବେଳେ ପରୀକ୍ଷା ଦେବାକୁ ପରିବାର ଲୋକ ଯାଉଛନ୍ତି?
ଏଟା ଭାଗ୍ୟର ବିଡ଼ମ୍ବନା। ଆକ୍ଚୁଆଲି ସରକାର ଯେତେବେଳେ 2011ରୁ ଏଇ ଓଟିଇଟି ନିୟମଟି ପ୍ରଚଳନ କଲେ, ସେତେବେଳେ ଓଟିଇଟି ଏଇ 2011 ଯେଉଁ ପିଲାମାନେ ସେମାନଙ୍କ ପାଇଁ କରିବାର ଥିଲା। କିନ୍ତୁ ଏମିତି ଏକ ରାୟ ଦେଇଦେଲେ ସୁପ୍ରିମକୋର୍ଟ ବା ରାଜ୍ୟ ସରକାର ଯେ ଯେଉଁମାନେ ପୂର୍ବରୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ବିଭିନ୍ନ ପରୀକ୍ଷା ବିଭିନ୍ନ ସ୍ତରରେ ପରୀକ୍ଷା ଦେଇ ଆସିଛନ୍ତି ସେମାନେ, ଆଉ ସେମାନଙ୍କର କ୍ୟାରିୟର କାହାର ଲେସ୍ ଦାନ୍ 80% ନାହିଁ, ତା ସତ୍ତ୍ୱେ ବି ସେମାନଙ୍କୁ ବର୍ତ୍ତମାନ ବାଧ୍ୟ କରାଯାଉଛି ଓଟିଇଟି ଦେବା ପାଇଁ। ସେ ମାନସିକ ସ୍ତରରେ ବିଭିନ୍ନ କାର୍ଯ୍ୟ ସ୍କୁଲ ସ୍ତରରେ କରୁଛନ୍ତି, ଜନଗଣନାଠୁ ଆରମ୍ଭ କରି ସିଟିଏସ୍ଠୁ ଆରମ୍ଭ କରି ବର୍ତ୍ତମାନ ଆପଣଙ୍କର ଅଛି ଯେଉଁ ସେନ୍ସସ୍ କାମ, ଆମର ଇଲେକ୍ସନ୍ ଡ୍ୟୁଟି ବି କରୁଛନ୍ତି। ତା ସତ୍ତ୍ୱେ ଯେତେବେଳେ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି, କାଲି ପରୀକ୍ଷା ସରିଛି, ଆଜି ବି କିଛି ସ୍କୁଲରେ ପରୀକ୍ଷା ଚାଲିଛି, ତା ସତ୍ତ୍ୱେ ସେମାନେ ଆସି ପରୀକ୍ଷା ଦେଉଛନ୍ତି। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ରହିବ, ଓଟିଇଟି ସେଇମାନଙ୍କ ପାଇଁ କର, ଯେବେଠାରୁ ସରକାର ଲାଗୁ କଲେ ବା ଏନ୍ଇପି ଲାଗୁ ହେଲା, ସେବେଠାରୁ ଓଟିଇଟିଟାକୁ ବାଧ୍ୟତାମୂଳକ କରାନ୍ତୁ, ପୂର୍ବକୁ ସେ ଓଟିଇଟିରୁ ବାଦ ଦିଅନ୍ତୁ, ଯାହାଫଳରେ ଶିକ୍ଷକମାନେ ଟିକେ ମାନସିକ ଶାନ୍ତିରେ ରହିବେ ଏବଂ ଶିକ୍ଷାଦାନ ପ୍ରକ୍ରିୟାଟା ଠିକ୍ସେ ହେଇପାରିବ, ଆମ ଗୁଣାତ୍ମକ ଶିକ୍ଷା ମଧ୍ୟ ପିଲାମାନେ ପାଇପାରିବେ।
ସାର୍, ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି? କେତେ ବର୍ଷ ହେଲା ସେ ଚାକିରି କଲେଣି?
ମୋର ମିସେସ୍ ଦେଉଛନ୍ତି। ସେ 2011ରୁ 6ରୁ ଚାକିରି କଲେଣି। 6ରୁ ଚାକିରି କଲା ପରେ ତାଙ୍କର ଓଟିଇଟି ଲାଗୁ ହେଇନଥିଲା, ଯେହେତୁ ସିଏ ରେଗୁଲାର ହେଇଯାଇଥିଲେ। କିନ୍ତୁ ଯେହେତୁ ସରକାର କହିଲେ ଯେ ଏମିତି ଓଟିଇଟି ସମସ୍ତଙ୍କୁ ଦେବାକୁ ପଡ଼ିବ, ସିଏ ସେଥିପାଇଁ ଆସିଛନ୍ତି ଆଜି ଓଟିଇଟି ଦେବା ପାଇଁ। ତାଙ୍କର ବିଏଲ୍ଓ କାମ ଥିଲା, ତାଙ୍କର ବି ସିଟିଏସ୍ କାମ ଚାଲିଥିଲା, ଅନ୍ୟାନ୍ୟ କାମ ରହି, ତା ସତ୍ତ୍ୱେ ମଧ୍ୟ ରାତି ଅନିଦ୍ରାରେ ବିଏଲ୍ଓ କାମ ଚାଲିଛି, ତା ସତ୍ତ୍ୱେ ମଧ୍ୟ ପଢ଼ିକି ଆଜି ଆସିକି ସେ ପରୀକ୍ଷା ଦେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ସାର୍ ପେଣ୍ଡିଂ ଅଛି ଏଇ ମାମଲା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ବହୁ ବାଦ ବିବାଦ ପରେ ସୀମା ଇଏ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆରମ୍ଭ ହୋଇଛି ଏବଂ ରାଜ୍ୟର ପାଖାପାଖି 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ପହଞ୍ଚିଛନ୍ତି 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। କିନ୍ତୁ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି ଶିକ୍ଷକ ବା ଶିକ୍ଷୟିତ୍ରୀ, ସେମାନଙ୍କ ସହିତ ତାଙ୍କର ପରିବାରବର୍ଗ ଯେଉଁମାନେ ଆସିଛନ୍ତି, ସେମାନେ ଅସନ୍ତୋଷ ଜାହିର କରିଛନ୍ତି କି କାହିଁକି ଏଭଳି ଏକ ପରୀକ୍ଷାର ବିଚାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।